ବଲାଙ୍ଗୀର ସହରର ବିଭିନ୍ନ ପଡ଼ାରେ ଲୋକେ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ସହରର ନନ୍ଦିନୀନଗର ପଡ଼ାବାସୀ ମଧ୍ୟ ନିଜ ପଡ଼ାର ରାସ୍ତାକୁ ସିଲ୍ କରିଛନ୍ତି। ଏନେଇ ପଡ଼ାବାସୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ସାରା ବଲାଙ୍ଗୀର ଜିଲ୍ଲାରେ ଲକଡାଉନର ପ୍ରଭାବ ପଡ଼ିଛି। ବଲାଙ୍ଗୀର ସହର ଭିତରେ ଯେଉଁ ପଡ଼ା ରହିଛି, ପଡ଼ା ଗୁଡ଼ିକରେ ବର୍ତ୍ତମାନ ସଟ୍ଡାଉନ୍ କରାଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବଲାଙ୍ଗୀର ସହର ଭିତରେ ଥିବା ନନ୍ଦିନୀ ନଗର। ନନ୍ଦିନୀ ନଗରରେ ଯେଉଁ ପଡ଼ାବାସୀ ରହିଛନ୍ତି, ସେମାନେ ସଟ୍ଡାଉନ୍ କରିଦେଇଛନ୍ତି, ଯେଉଁ ପ୍ରବେଶ ପଥକୁ ସିଲ୍ କରିଦେଇଛନ୍ତି। ଏଠାରେ ଯେଉଁମାନେ ବି ଭିତରକୁ ପ୍ରବେଶ କରିବେ, ସେମାନେ ହାତ ଧୋଉଛନ୍ତି ହ୍ୟାଣ୍ଡ ୱାଶ୍ରେ, ତାପରେ ସାନିଟାଇଜ୍ ହେଉଛନ୍ତି, ତାପରେ ହିଁ ଭିତରକୁ ପ୍ରବେଶ କରୁଛନ୍ତି। କେବଳ ଏଇ ଗୋଟିଏ ପଡ଼ା ନୁହେଁ, ସହରର ଅନ୍ୟ ବିଭିନ୍ନ ପଡ଼ାରେ ମଧ୍ୟ ଏହି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲୋକ ଜରୁରୀ କାମ ଥିଲେ ବାହାରକୁ ବାହାରୁଛନ୍ତି, ଆଉ ଜରୁରୀ କାମ ଯାହାର ଅଛି ସେ ହିଁ ଭିତରକୁ ପ୍ରବେଶ କରିପାରୁଛି। ସିଧାସଳଖ ଆଲୋଚନା କରିବା, ଆପଣମାନେ କ'ଣ ପାଇଁ ଏ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ ଆଜ୍ଞା, ଦୁନିଆ ସାରା ତ କରୋନା ପୁରା ଡରେଇ ଦେଲାନ ସମସ୍ତଙ୍କୁ, ଆରୁ ସଚେତନ ବି ସରକାର ବହୁତ ଜୋର କରିଛନ୍ କି ଏ ବେମାରକେ କେନ୍ତା କଲେ ତାମାନେ ରୋକି ପାରମା, ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ତାମାନେ କରବା, ହାତ ସଫା କରିକିରି ଢୁକବା ବୋଲି, ମାନେ ଘର ମକେ ଢୁକବା ଲାଗି କହୁଛି। ସେଥିର୍ଲାଗି ଆମେ ପଡ଼ାକେ ଲକଡାଉନ୍ କରିଛୁ। ନର୍ସିଂ ହୋମ୍ରେ କାମ କରସନ୍ କର୍ମଚାରୀମାନେ, ଗଭର୍ଣ୍ଣମେଣ୍ଟ ତ କହିଛେ ସେମାନକେ କି ସେନେ ଯେହେତୁ ଗୋଟେ ଡାଉଟ୍ରେ ଗୋଟେ ପେସେଣ୍ଟ ଗୁଟେକେ ସେନେ ଟ୍ରିଟମେଣ୍ଟ କରୁଥିଲେ, ସେଥିର୍ଲାଗି ସେମାନେ ଜିଲ୍ଲାପାଳ ଯାଇକିରି ସେଟା ସେ ନର୍ସିଂ ହୋମ୍କେ ସିଲ୍ କରିଦେଇଛନ୍ ଆଉ ତାଙ୍କୁ ନେଇକିରି ଟ୍ରିଟମେଣ୍ଟ କରୁଛନ୍। ତ ସେନେ ଯେନ୍ କର୍ମଚାରୀମାନେ କାମ କରୁଛନ୍ ଆଜ୍ଞା, ସେମାନକେ ଟ୍ରିଟମେଣ୍ଟ ଲାଗି କହିଥିଲେ, ଲେକିନ୍ ସେମାନେ ଟ୍ରିଟମେଣ୍ଟ ହେବାର୍ ଲାଗି ନେଇ ଯିବାର୍, ଆର୍ ତାଙ୍କୁ ମେଡ଼ିକାଲ ତରଫରୁ କୌଣସି ସହଯୋଗ ବି ନେଇ ମିଲବା ଯେ ସେମାନେ ଡରିକିରି ଘରେ ରହିଯାଉଛନ୍।
ଆପଣ ସଟ୍ଡାଉନ୍ କରିଛନ୍ତି, କିନ୍ତୁ ଭୟଭୀତ କାହିଁକି ହେଉଛନ୍ତି?
କ'ଣ ପାଇଁ, ଯେତେ ହେଲେ ବି ସେ ବେମାରଟା ଏଇଟା କରୁଛି, ଆଉ କାହିଁ ହେଇଯିବ ବୋଲି ଟିକେ ଚିନ୍ତାରେ ଅଛୁ।
ଆପଣ ବି ଭୟଭୀତ ହେଇକି ଅଛନ୍ତି?
ହଁ ସାର୍, ଭୟଭୀତ ହେଇକି ରହିବା ପାଇଁ ପଡ଼ୁଛି।
କ'ଣ ପାଇଁ?
ଯେହେତୁ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ ନର୍ସିଂ ହୋମ୍ ମେଡ଼ିକାଲରେ, ସେଥିରେ ତାର ମାନେ କିଛି ଗୋଟେ ସନ୍ଦେହ ହେଲା ଯେ ତାକୁ ନେଇକରି ଆଡ଼ମିଟ୍ କରିଛନ୍ ଅଲଗା ଜାଗାରେ, ସିଲ୍ଟା ହେଇଯାଇଛି। ଆଉ ସେଥିରେ ପାଇଁ କ'ଣ କି ଆମ ପଡ଼ାର ଗଲା ଲୋକମାନେ ସେଇ ଜାଗାରେ କାମ କରନ୍ତି।
ତ ଦେଖନ୍ତୁ, ପଡ଼ାବାସୀ ସଚେତନ ହେଇକି ପଡ଼ାକୁ ସିଲ୍ କରିଛନ୍ତି, ସଟ୍ଡାଉନ୍ କରିଛନ୍ତି, ବାହାର ଲୋକ ଯେମିତି ଭିତରକୁ ଆସିପାରିବେ ନାହିଁ, ଭିତର ଲୋକ ବାହାରକୁ ଯାଇପାରିବେ ନାହିଁ। କିନ୍ତୁ ଏସବୁ ଭିତରେ ପଡ଼ାବାସୀଙ୍କୁ ଗୋଟେ ଅଜଣା ଭୟ ଘାରିଛି, ଯେହେତୁ ସିଲ୍ ହେଇଥିବା ନର୍ସିଂ ହୋମ୍ର କର୍ମଚାରୀ ମାନେ ଏଇ ପଡ଼ାରେ ରହୁଛନ୍ତି, ସେମାନେ ଚିକିତ୍ସା ପାଇଁ ଯାଇନାହାନ୍ତି। ତ ଯେତେ ଶୀଘ୍ର ହେବ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଶୀଘ୍ର ସେମାନଙ୍କ ପରୀକ୍ଷା କରିକି ଏ ପଡ଼ାବାସୀଙ୍କୁ ଗୋଟେ ଆଶ୍ୱାସନା ଦେବା କଥା ଯେ ସେମାନେ ଯେମିତି ଭୟଭୀତ ନ ହେବେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।